ଆଜି ଏଇଭଳି କେତେଟା ଟ୍ରିକ୍ ଦେବି ଯେଉଁଟାକି ଲାଇଫ୍ ଟାଇମ୍ ଇନକମ୍ କରିପାରିବ। ତ ଆମେ ସେଥିରେ ନିଜକୁ ଇନଭଲ୍ଭ କରିପାରିବା, ସେଥିରୁ କେମିତି ଇନକମ୍ କରିପାରିବା। ତ ଯଦି ଚାହୁଁଛନ୍ତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚାହୁଁଛନ୍ତି କି ମୋ ଭିଡ଼ିଓରୁ କିଛି କିଛି ଶିଖିବାକୁ ମିଳୁଛି ଆଉ କିଛି କିଛି ହୁଏତ ଭବିଷ୍ୟତକୁ ବନେଇବା ଲାଗି, ନିଜକୁ ଷ୍ଟ୍ରଙ୍ଗ କରିବା ଲାଗି ଆଉ ନିଜେ କେମିତି ସେଲ୍ଫ ଏମ୍ପ୍ଲୟ ହେଇପାରିବେ, ତ କିଛି ଯଦି ଲାଗୁଛି ନିଜକୁ, ତ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ। ତ ଏବେ ଦେଖିବା। ତ ମୁଁ ପ୍ରଥମରୁ ଯେମିତି ବ୍ଲଗିଂ ଆଉ ଭ୍ଲଗିଂ ଉପରେ କହିଥିଲି, ବ୍ଲଗିଂରୁ ଆମେ କେମିତି ଇନକମ୍ କରିବା, ଭ୍ଲଗିଂରୁ ଆମେ କେମିତି ଇନକମ୍ କରିପାରିବା। ତ ଏ ପର୍ଯ୍ୟନ୍ତ ମୁଁ ଇନଷ୍ଟାଗ୍ରାମ, ଟେଲିଗ୍ରାମର ନାଁ କେବଳ ନେଇଥିଲି, କିନ୍ତୁ ଇନଷ୍ଟାଗ୍ରାମ ଆଉ ଟେଲିଗ୍ରାମରୁ ଆମକୁ ଇନକମ୍ ଆସିନଥିଲା। ତ ମୋର ବି ଆସିନଥିଲା, ଯେଉଁଥିପାଇଁ କି ମୁଁ ସେ ଉପରେ କନଫିଡେନ୍ସ ନଥିଲି ଆଉ ତେଣୁ ସେଥିପାଇଁ ମୁଁ କରିନଥିଲି। ସେ ଉପରେ ବିଶେଷତଃ ଖାଲି କହିଦେଇଥିଲି କି ଫେସବୁକ୍, ଆମେ ଇନଷ୍ଟାଗ୍ରାମ, ଟେଲିଗ୍ରାମ ଏସବୁରୁ ଇନକମ୍ କରିପାରିବା। ତ ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମରୁ ଆମେ ଇନକମ୍ କରିବା ଲାଗି ହେଲେ ସବୁଠୁ ବହୁତ ବଢ଼ିଆ, ଆମେ ଦେଖିଥିବେ ରିଲ୍ସ ଏବେ ଆସିଛି ଇନଷ୍ଟାଗ୍ରାମରେ, ଯିଏ କେହି ବି ଭିଡ଼ିଓ ଅପଲୋଡ଼ କରୁଛି ରିଲ୍ସରେ, ଇନଷ୍ଟାଗ୍ରାମ ରିଲ୍ସରେ, ତ ଭିଡ଼ିଓ ଯେଉଁମାନଙ୍କୁ ପସନ୍ଦ ଆସୁଛି କି ସେ ସେଲ୍ଫି ନେଇକରି ଏମିତି ରିଲ୍ସ ବନେଇକରି ଭିଡ଼ିଓ ଅପଲୋଡ଼ କରିପାରିବେ। କି ଯେଉଁମାନଙ୍କୁ ଦେଖିଥିବେ କି କେହି କେହି ଥାଆନ୍ତି ନାଇଁ, ସେମାନଙ୍କୁ ପୋଷ୍ଟ ଭଲ ଲାଗେ, ଯେମିତି ମୋଟିଭେସନାଲ ଯେଉଁ କିଛି ପୋଷ୍ଟ ଗୁଡ଼ିକ, କିଛି ଏମିତି କିଛି କାନଭା ମୋବାଇଲ ଆପ୍ ଉପରେ ବି ମୁଁ କିଛି ଆଗରୁ କହିଥିଲି ଟିକେ କେଉଁ ଭିଡ଼ିଓରେ ଗୋଟେ, ତ ଯେଉଁଥିରେ କି ସେ କାନଭା ମୋବାଇଲ ଆପ୍କୁ ଆମେ ବ୍ୟବହାର କରିକିରି ସେ ମୋବାଇଲ ଆପ୍ ମାଧ୍ୟମରେ ଛୋଟ ଛୋଟ ଆମେ ପୋଷ୍ଟର ବନେଇ ପାରବା। ଆଉ ଛୋଟ ଛୋଟ ପୋଷ୍ଟର ଭିତରେ ଆମେ ଏଇଭଳି କିଛି କିଛି ଟିପ୍ସ ଲେଖିଥିବା, ଯେଉଁମାନଙ୍କୁ କି ଲୋକମାନଙ୍କୁ ଲାଗିବ ଏଇଟା ଆମ ଭବିଷ୍ୟତକୁ ହୁଏତ ବଦଳେଇ ଦେଇପାରେ। ଏଇ ଜିନିଷ ଗୁଡ଼ିକ ପଢ଼ିବା ଦ୍ୱାରା ଆମେ ଆମ ଲାଇଫ ପରିବର୍ତ୍ତନ ହେଇଯିବ, ଆମ ଲାଇଫ ଚେଞ୍ଜ ହେଇପାରିବ। ତ ସେଇଭଳି କିଛି କିଛି ଲେଖିକିରି ଆମେ ପୋଷ୍ଟ କରିପାରିବା। ଇଏ ନୁହେଁ କି ଆମେ ଆଜି ଲେଖିବା ଆରମ୍ଭ କରିଦେଲେ କାଲି ସେଥିରୁ ଇନକମ୍ ହେଇଯିବ। ସେଥିରେ ଆମକୁ ଫଲୋଅର୍ସ ବଢ଼ିବା ଦରକାର। ଆଉ ଯେତିକି ଅଧିକ ଫଲୋଅର୍ସ, 30-40 ହଜାର ଫଲୋଅର୍ସ ଯଦି ବଢ଼େଇଦେଲେ ଆଉ ରେଭିନ୍ୟୁ ଲାଇଫ ଟାଇମ୍ ଇନକମ୍ ହେବ। ଆଉ ଏମିତି ତିନି ଚାରିଟା ପେଜ୍ ଯଦି ରହିଗଲା, ନିଜର ତିନିଟା ଚାରିଟା ପେଜ୍, ଆମେ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବି, ଗୋଟେ ଆକାଉଣ୍ଟରେ ବି ଆମେ ତିନି ଚାରି ପେଜ୍ ବନେଇ ପାରବା। ତ ସେ ଗୋଟେ ଆକାଉଣ୍ଟରେ ବି ଆମେ ପେଜ୍ ବନେଇ ପାରବା। ଯଦି ଯେଉଁମାନେ ଜାଣିନାହାନ୍ତି ପେଜ୍ ବନେଇବା ଲାଗି, ତେବେ କମେଣ୍ଟ କରିବେ, ମୁଁ ଫେସବୁକ୍ ପେଜ୍ କି ଯେଉଁ ଇନଷ୍ଟାଗ୍ରାମରେ କେମିତି ପେଜ୍ ବନାଯାଇଥାଏ ସେ ଉପରେ ଗୋଟେ ଭିଡ଼ିଓ ବନେଇକି ଦେବି। ତ ଇଏ ଗଲା ପେଜ୍, ଯେଉଁଟାକି ଆମେ ଇମେଜକୁ ସେୟାର କରିକି ଆମେ ଇନକମ୍ କରୁଥିଲେ, ଫଟୋ ସେୟାର କରିକି ନିଜ ଫଟୋକୁ କେମିତି ସେୟାର କରିକି ଫଟୋ ଏମ୍ରେ, ତ ସେ ଉପରେ ମୁଁ ଭିଡ଼ିଓ କରିଥିଲି। ତ ଆମେ ପୋଷ୍ଟର ବନେଇକିରି କେମିତି ସେ ପୋଷ୍ଟରଟାକୁ ତ ଆମେ ସେଥିରେ ସେଲ୍ କରିପାରିବାନି, ତ ତାକୁ ଆମେ Instagram page, Facebook page, Telegram page, ଏମିତି ପେଜ୍ ବନେଇବା। ଆଉ ଗୋଟେ ସିକ୍ରେଟ୍ କଥା କହୁଛି, ଦେଖିଥିବେ ଇନଷ୍ଟାଗ୍ରାମ ଯେଉଁମାନେ ଚଲାଉଛନ୍ତି କି ଟେଲିଗ୍ରାମ ଯେଉଁମାନେ ଚଲାଉଛନ୍ତି, ଛୋଟିଆ ଜିନିଷଟେ ଲକ୍ଷ୍ୟ କରିଥିବେ, ଟେଲିଗ୍ରାମରେ ସମସ୍ତେ ସର୍ଚ୍ଚ କରନ୍ତି ଲାଟେଷ୍ଟ ମୁଭି, ସେ ଚ୍ୟାନେଲରେ ଜଏନ୍ ହେଇଥାନ୍ତି। ସେଭଳି ଚ୍ୟାନେଲ ଗୁଡ଼ିକ ସର୍ଚ୍ଚ କରନ୍ତୁ, ଯେଉଁ ଜଏନ୍ ହୋଇଛି ଦେଖିବେ ମିଲିୟନ୍ସ ସବସ୍କ୍ରାଇବର ଅଛନ୍ତି ସେ ଚ୍ୟାନେଲରେ। ସେଭଳି ଚ୍ୟାନେଲ କିଛି ବନାନ୍ତୁ, ମଝିରେ ମଝିରେ ସେଭଳିଆ ଭିଡ଼ିଓଟେ ଲେଖା ଛାଡ଼ୁ ଦେଉଥିବେ, ସେଭଳି କିଛି କିଛି ନୂଆ ନୂଆ ମୁଭିର ଲିଙ୍କ ଗୋଟେ ଗୋଟେ ଦେଇ ଦେଉଥିବେ ସେଥିରେ, ଆଉ ନିଜର ବିଜନେସ୍ ବି ଚଲେଇଥିବେ। ବୁଝିପାରିଲେ ତ? ତ ବହୁତ ବଢ଼ିଆ ସେ ଅପରଚ୍ୟୁନିଟି ଆମ ଲାଗି ବି। ତ ଯେଉଁଟାକି ଆମେ ଲୋକମାନଙ୍କୁ ଟ୍ରାଫିକ୍ ଆମ ଆଡ଼କୁ ପିଣ୍ଟରେଷ୍ଟରୁ ବି ଆଣିପାରବା। ଆମେ ଏମିତି ଅନେକ ଗୁଡ଼ିଏ ମୋବାଇଲ ଆପ୍ସ ଅଛି ଯେଉଁଥିରେ କି ଆମେ ଆମ ଟ୍ରାଫିକ୍ ଏଠିକି ଆଣିପାରବା। ଆଉ ଥରେ ଯଦି ଆମର ରେଭିନ୍ୟୁ ଆରମ୍ଭ ହେଇଗଲା, ଇନକମ୍ ଆରମ୍ଭ ହେଇଗଲା, କେହି ନାହାନ୍ତି ଯେଉଁଟାକି ଆମ ଇନକମ୍କୁ ରୋକିପାରିବେ। ଆଉ ଲାଇଫ୍ ଟାଇମ୍ ଇନକମ୍ ଏମିତି କେହି ନାହିଁ। ଆଜି ଭିଡ଼ିଓ ସପୋଜ ମୁଁ ଯେଉଁ ଭିଡ଼ିଓ ବନଉଛି କି ଆଜି ଯେଉଁ କଣ୍ଟେଣ୍ଟଟା ଲେଖିଛି, ଯେଉଁ ପୋଷ୍ଟରଟା ଦେଇଛି, ଯେତିକି ଫଲୋଅର୍ସ ବଢ଼ିଛନ୍ତି, ସେମାନେ ତ ପଳେଇ ଯିବେନି ନା କେବେ। ମୋତେ ଆଜି 2 ମାସର ଜ୍ୱର ହେଇଗଲା କି କୌଣସି କାମ ଲାଗି 2 ମାସ ମୁଁ ବେଡ୍ ରେଷ୍ଟ ନେଇଗଲି, ଭିଡ଼ିଓ ମୋର କେବେ କହିବନି ତ ମୁଁ ବେଡ୍ ରେଷ୍ଟ ନେଇଯାଏ। ମୁଁ ଯେଉଁ ବ୍ଲଗିଂ କରିଛି ସେ ତ କହିବନି ମୁଁ ନାଇଁ, ମୁଁ ଆଜି ମୋ ମାଲିକ ର ଦେହ ଖରାପ ଅଛି, ମୁଁ ବି 2 ମାସ ରେଷ୍ଟ ନେଇଯାଏ। କିନ୍ତୁ ଆମେ ଯଦି କମ୍ପାନୀରେ କାମ କରୁଛୁ, କମ୍ପାନୀର ମାଲିକ ଦେବ କି ଆମକୁ? କେବେ ବି ନୁହଁ, କେବେ ବି ଦରମା ଦେବନି। ଆଉ କହିବା କି ଆମେ ହଁ ଯୋଉ ସରକାରୀ ଚାକିରିରେ ଇନକମ୍, ସରକାରୀ ଚାକିରି ଦେବ। ମୁଁ ପୂର୍ବରୁ ବି କହିଛି, ଯଦି ଜୀବନରେ ଲକ୍ଷ୍ୟକୁ ପହଞ୍ଚିବା ପାଇଁ ଚାହିଁମା ଓ ଲକ୍ଷ୍ୟ ଶୀଘ୍ର ଆମ ଲକ୍ଷ୍ୟକୁ ପୂରଣ କରିବା ଲାଗି ଚାହିଁମା, ତେବେ ବିଜନେସ୍ କରିବା। ଯେଉଁମାନେ ମୋତେ ଚିହ୍ନିଛନ୍ତି ସେମାନେ ହୁଏତ ଜାଣିଥିବେ ଭଲ ଭାବରେ, ଯେଉଁମାନେ ବିଶେଷ ତମ ବାସରେ ଜାଣିନାହାନ୍ତି, ଯେତିକି ସବସ୍କ୍ରାଇବର ଅଛନ୍ତି ମୁଁ ତ ସେମାନଙ୍କୁ ଚିହ୍ନି ନେବି। ତ ଯେଉଁମାନେ ନାହାନ୍ତି ସେମାନେ ବିଶେଷ ତ ଜାଣିପାରିବେନି, ଯେଉଁମାନେ ଜାଣିଛନ୍ତି ମୋତେ ସେମାନେ ଭଲ ଭାବରେ ଜାଣିଥିବେ ମୁଁ କୋଉଠୁ କୋଉ ପର୍ଯ୍ୟନ୍ତ ଆସିଛି। ତ ସେଇଭଳି ଯଦି ବିଜନେସ୍ ହୁଏ ତ ମୁଁ କୌଣସି ଚାକିରି ବି କରିଥାନ୍ତି, ଆଜି ଏଇ ପର୍ଯ୍ୟନ୍ତ ନାଇଁ ଆସିଥାନ୍ତି। ମୋ ବୟସର ପିଲାମାନେ ଏପର୍ଯ୍ୟନ୍ତ ବି ସେମାନେ ଗ୍ରାଜୁଏସନ୍ କରୁଛନ୍ତି, କିଏ ଏ ଯୋଉ ପିଜି କରୁଛି, କିଏ କ'ଣ କରୁଛି, ଏପର୍ଯ୍ୟନ୍ତ ଚାକିରିର ନାଁ ନୁହେଁ ଧରନ୍ତି। ତ ଯେଉଁ ଜିନିଷ କି ଆମେ ଖୁବ୍ କମ୍ ବୟସରୁ ଯଦି ଷ୍ଟାର୍ଟ କରିବା, ଯେଉଁମାନେ ଯଦି +2 ଲେଭେଲ, +3 ଲେଭେଲର ପିଲା ଦେଖୁଛନ୍ତି, ବହୁତ ବଢ଼ିଆ ସେମାନଙ୍କ ପାଇଁ ଅପରଚ୍ୟୁନିଟି। ଛୋଟ ଛୋଟ ପେଜ୍ କରିବା, ଆମେ ଗୋଟେ ଗୋଟେ ପେଜ୍ ନିଜର ବନେଇବା। ତ ଇଏ ଗଲା ଇମେଜ ସେୟାର କରିବି। ଯେଉଁମାନଙ୍କର କଣ୍ଟେଣ୍ଟ ରାଇଟ୍ ଲେଖିବା ଲାଗି, ନା ମୁଁ ଇମେଜ ଲେଖିବି କରିବିନି, ମୁଁ କଣ୍ଟେଣ୍ଟ ରାଇଟିଂ ମୋର ପସନ୍ଦ, ଭାରି ବହୁତ ଲେଖାପଢ଼ା ଉପରେ ପସନ୍ଦ, ତ ସେମାନେ ବ୍ଲଗିଂ କରିପାରିବେ। ବ୍ଲଗିଂ ଏମିତି କୋଉ ନିସ୍ରେ, ନିସ୍ ମତଲବ ନିଜର ଚଏସ୍ କୋଡ଼ା, ନିଜକୁ କୋଉ କାଟାଗୋରୀଟା ଭଲ ଲାଗୁଛି, ତ ସେଇ କାଟାଗୋରୀ ଉପରେ। ଧର ଜଣେ ଫିଜିକ୍ସ ପଢୁଛି, କେମିଷ୍ଟ୍ରି ଉପରେ ଭଲ ଲାଗୁଛି, ତ କେମିଷ୍ଟ୍ରି ଫିଜିକ୍ସ ଉପରେ ବି ଲେଖିପାରିବା ଆମେ। ତ ଏମିତି ମୋଟିଭେସନ ଉପରେ ଆମେ ଲେଖିପାରିବା। ତ ପ୍ରଥମେ ପ୍ରଥମେ ଏଥିରେ ଟ୍ରାଫିକ ଆସିବ ନାହିଁ। ମୁଁ ଯୋଉ ଜିନିଷ ଗୁଡ଼ିକ କହୁଛି, କେବେ ବି ପ୍ରଥମେ ପ୍ରଥମେ ଆସିବେନି। ଯେଉଁମାନେ ସକ୍ସେସ୍ ପାଇଯାଇଥିବେ, ସେମାନଙ୍କୁ ଯଦି ଆମେ ଲକ୍ଷ୍ୟ କରିବା, ସେମାନେ କେବେ ବି ସକ୍ସେସ୍ ପ୍ରଥମରୁ ପାଇନାହାନ୍ତି। ତେଣୁ ଯେଉଁମାନେ ଭାବୁଛନ୍ତି କି ମୁଁ ଆଜି କରିବି ଆଉ କାଲି ସକ୍ସେସ୍ ପାଇଯିବି, ତ ନ ଦେଖିକିରି ଭିଡ଼ିଓ ଅନସବସ୍କ୍ରାଇବ କରିକି ଚାଲିଯିବାଟା ଭଲ। ତ ଯଦି ଥରେ ଆସିଛି, ସେଥିପାଇଁ ଆମେ ଆଜି ଇନକମ୍ କରିବା କୋଉଟା, ଆମେ ଭିଡ଼ିଓରୁ ଇନକମ୍ କରିପାରିବା, ଭିଡ଼ିଓ ଦେଖିକିରି କେମିତି ଇନକମ୍ କରିପାରିବା, ସେ ଉପରେ ଦେଇଛି ମୁଁ। ଆଉ ସେ ଜିନିଷ ମୁଁ ପୁରା ଲାଇଭ୍ରେ ପ୍ରୁଫ୍ ସହିତ ଦେଖେଇଥିଲି ବି କେମିତି ଆସୁଛି ତ ସେ ଜିନିଷ କରିପାରିବା, ଯୋଉଟାକି ଆମେ ଡେଲି 50-100 ଟଙ୍କା ଆମର ପକେଟ ମନି ବାହାର କରିପାରିବା। କିଛିଟା 50-100 ଯେତିକି ଟାଇମ୍ ଦେଇପାରିବା, 200-300 ପର୍ଯ୍ୟନ୍ତ ଆଉ ଆମେ ଆରାମରେ ଇନକମ୍ କରିପାରିବା ସେଥିରୁ, ଯଦି ଟାଇମ୍ ଦେଉଛନ୍ତି। ଇଏ ଗଲା ଆମର କଣ୍ଟେଣ୍ଟ ରାଇଟ୍। ଯଦି ଚାହୁଁଛନ୍ତି କି ଭିଡ଼ିଓ ମୁଁ ବନେଇବି, କ୍ୟାମେରା ସାମ୍ନାରେ ମୋତେ ଠିଆ ହେବା ଲାଗି ତ ଭୟ ଲାଗେ, ମୋତେ କହିବି କ'ଣ, କ'ଣଟା କହିବି ମୁଁ କ୍ୟାମେରା। ତ ଯେଉଁମାନେ ଭାବୁଛନ୍ତି କି ମୁଁ କ୍ୟାମେରା ସାମ୍ନାରେ କ'ଣ କହିବି, ମୁଁ କ୍ୟାମେରା ସାମ୍ନାରେ ତ ଗଲେ ମୋତେ ଲାଜ ଲାଗିବ, କ'ଣ ଲାଗିବ, ଏମିତି ଜିନିଷ, ଲୋକ କ'ଣ କହିବେ, ତ ମୋ ଭିଡ଼ିଓ ପ୍ରଥମ ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖିଛନ୍ତି, କମେଣ୍ଟ କରିକି ଜଣେଇବେ କେମିତି ଥିଲା ଆଉ ଏବେ କେମିତି ଅଛି। ତ ମୋର ବି ସେଭଳିଆ ସେ ଜିନିଷ, ଆରେ ଲୋକ କ'ଣ କହିବେ, କ'ଣ ଭାବିବେ। ତାପରେ ମୁଁ ଭିଡ଼ିଓ ଯେତେବେଳେ ବିଜନେସ୍ ପଇସା ଆସିବ ଆସେ ନା, ବିଜନେସ୍ ଲାଗି ଆମେ କିଛି ଜିନିଷ କରିବାକୁ ପଡ଼ିବ ନିଶ୍ଚିତ। ଲୋକ କ'ଣ କହିବେ ତ କହିବା ଲୋକ କହିବେ। ତ କାହିଁକି ଏଇ ଭିଡ଼ିଓ ଗୁଡ଼ିକର ଲିଙ୍କ ମୁଁ ମୋ ସୋସିଆଲ ମିଡ଼ିଆରେ ଦେଉଛି, ଏଇ ଭିଡ଼ିଓର ଲିଙ୍କ ମୁଁ ମୋ ବିଜନେସ୍ରକୁ ପ୍ରମୋଟ୍ କରିବା ଲାଗି ମୋ ବିଜନେସ୍ ୱେବସାଇଟ୍ରେ ଦେଉଛି। ବିଭିନ୍ନ ୱେବସାଇଟ୍ ଅଛି ମୋର, ଯେଉଁଟାକି ବେସିସ୍ ତ ଗୋଟେ ଗୋଟେ ବିଜନେସ୍ର ୱେବସାଇଟ୍ ଖାଲି ଜାଣିଥିବେ ମୁଁ କହିଛି, ତ ସବୁ ୱେବସାଇଟ୍ ନାହିଁ। ତେଣୁ ସେ ୱେବସାଇଟ୍ ଗୁଡ଼ିକରେ ୟାର ଲିଙ୍କ ଦେଉଛି, ଯେଉଁଥିଲାଗି ମୁଁ ଭିଡ଼ିଓ ବନାଉଛି କହି। ତ ଯେତେବେଳେ ମୁଁ ବି ପ୍ରଥମେ ପ୍ରଥମେ ଭିଡ଼ିଓ ବନେଇଥିଲି, ମୋତେ ବି ସେଭଳିଆ ଲାଗିଥିଲା କି ଆଉ ତାପରେ କ୍ୟାମେରା ସାମ୍ନାରେ ଲୋକମାନଙ୍କୁ 10 ଲୋକ 50 ଲୋକ ବସିଥିବେ, ମୁଁ ସେଠି ବି ଭାଷଣ ଦେଇଦେବି କି କିଛି କହିଦେବି, କିନ୍ତୁ କେହି ନଥିବେ ଲୋକ, ଗୋଟେ କ୍ୟାମେରା ସାମ୍ନାରେ ବକର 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 ହେବା ବି ମୋତେ ବି ଖରାପ ଲାଗେ। ତାହେଲେ କି ଲାଜ ଲାଜ ଲାଗବା କଥା। ତେଣୁ ସେଇଟା ଯୋଉଟା ତୁମମାନଙ୍କୁ ମୋ ଭିଡ଼ିଓ ଯୋଉଟା ମାନେ ଦେଖୁଛନ୍ତି, ସେମାନଙ୍କୁ ଯେମିତି ଲାଗୁଛି, ମୋତେ ବି ସେଭଳି ଲାଗିଥିଲା। ତେଣୁ ଆମେ ତା ବୋଲି ନୁହଁ ଯେ ଛାଡ଼ିଦେଲେ ହେବ। ତ ଆମେ ଆଜି କଲେ ପ୍ରଥମେ କ'ଣ କରିବା ନା, ଭିଡ଼ିଓ ଦୁଇ ଚାରିଟା କରିବା, ଦେଖିଲେ ଭଲ ଲାଗିଲା, ତାକୁ ଡିଲିଟ୍ କରିବା, ପୁଣି ଆଉ ଥରେ ନେକ୍ସଟ ପୁଣି କରିବା, ଏମିତି ଏମିତି 5 ଥର, 10 ଥର, 50 ଥର, 50 ନମ୍ବର ଥର ହେଲେ ବି ହବ, 100 ନମ୍ବର ଥରରେ ବି ହବ, କିନ୍ତୁ ଥରେ ଆରମ୍ଭ କଲେ ବେଟର। କହିବାର ଶୈଳୀ। ଆଉ ଗୋଟେ ଜିନିଷ କହିବା ଲାଗି ସକାଳୁ ସବୁବେଳେ ଗରମ ପାଣି ପିଇବେ, ଆଉ ଗରମ ପାଣି ପିଇଲେ ଆବାଜ ଭଲ ଆସିବ। ତ ଏମିତି ଅନେକ ଜିନିଷ ଅଛି। ଇଏ ଗଲା ଭିଡ଼ିଓ ଲାଗି। ତ ଆଜି ଏଇ ତିନିଟା ଜିନିଷ ହିଁ କହିବି, ଅଧିକା ଜିନିଷ ଉପରେ ଦେବିନି। ତ ଯଦି ଚାହୁଁଛନ୍ତି ଏଇ ତିନିଟା ଭିତରୁ ନା ମୁଁ କଣ୍ଟେଣ୍ଟ ରାଇଟ୍ ଲେଖିବା ଲାଗି ମୁଁ ପସନ୍ଦ, ତ ଏଇ ଉପରେ ଲେଖିବା ଲାଗି, ତେବେ କମେଣ୍ଟ କେମିତି ହେବ, କ'ଣ କରାଯାଇପାରିବ, ତ ସେ ଉପରେ ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି ଯଦି କମେଣ୍ଟ କରିବେ। ସେଭଳି ପୋଷ୍ଟର କେମିତି ଲେଖିବେ, କୋଉ ଯୋଉ ମୋବାଇଲ ଆପ୍ସରେ କେମିତି ବନେଇବେ, ତ ସେ ଉପରେ ବି ଯଦି କହିବେ ଭିଡ଼ିଓ ମୁଁ ବନେଇକି ଦେବି। ତା ସହିତ ଆମେ ଭିଡ଼ିଓ ବନଉଛନ୍ତି, ଭିଡ଼ିଓ ଉପରେ କୋଉ ଉପରେ ଆମେ ଭିଡ଼ିଓ ବନେଇଲେ ଭଲ ବେଟର କରିପାରିବା, ରିଲ୍ସ ଆମେ ଇନଷ୍ଟାଗ୍ରାମରେ ଦେବା ଭିଡ଼ିଓ ରିଲ୍ସ ତ କେମିତି ବନେଇବା, ସେ ଉପରେ ବି ଭିଡ଼ିଓ ମୁଁ ବନେଇକି ଦେବି ଯଦି କମେଣ୍ଟ କରିବେ। ତ ଯଦି ନାହିଁ, ତେବେ ମୋ ଇଚ୍ଛା ଅନୁସାରେ ମୁଁ ଦେବି ଯେତେବେଳେ ମୋ ପାଳି ଆସିବ। ତ ସେଭଳି ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ କେମିତି ଭିଡ଼ିଓ ଲାଗିଲା। ତା ସହିତ ଭାବୁଛନ୍ତି କି ଏ ଭିଡ଼ିଓରୁ କିଛି ପଏଣ୍ଟ ମିଳିପାରିଲା ଆଉ ମୋ ଏଇ ସାଙ୍ଗମାନଙ୍କୁ ସେୟାର କରିବା ଦ୍ୱାରା କିଛି ସେମାନଙ୍କର ଇମ୍ପ୍ରୁଭ ହେଇପାରିବ, ଆଉ ନିଜ ସାଙ୍ଗସାଥିମାନଙ୍କୁ ଯଦି ସତରେ ଭଲ ପାଉଛନ୍ତି, ନିଜ ସାଙ୍ଗମାନଙ୍କ ପାଖରୁ କି ସେମାନେ ବି କିଛି ଇମ୍ପ୍ରୁଭ କରନ୍ତୁ, ମୁଁ ନ କଲେ ନାହିଁ, ମୋ ସାଙ୍ଗମାନେ ଇନକମ୍ କରନ୍ତୁ, ସେମାନେ ଇମ୍ପ୍ରୁଭ କରନ୍ତୁ, ଯଦି କେହି ଭାବୁଛନ୍ତି, ତେବେ ସେ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରିବେ ନିଶ୍ଚିନ୍ତ। ଆଉ ସେ ସାଙ୍ଗମାନଙ୍କ ଗ୍ରୁପରେ, ନିଜର କ୍ଲାସମେଟ୍ ଗ୍ରୁପରେ, ନିଜର ଗାଁର ଯୋଉ ଗୋଟେ ସମସ୍ତ ଗାଁରେ ଗୋଟେ ଗୋଟେ ଗ୍ରୁପ ବି ଖୋଲିଥାନ୍ତି, ଲଫଡ଼ା ପିଲାମାନଙ୍କର ଲଫଡ଼ା ଗ୍ରୁପ ଗୋଟେ ଥିବ, ବାତାଳିଆ ଗ୍ରୁପ, ଏମିତି ବିଭିନ୍ନ ପ୍ରକାର ପିଲାମାନଙ୍କର ଗ୍ରୁପ ଥିବ, ଝିଅମାନଙ୍କର ବି ସେଭଳି କିଛି କିଛି ଗ୍ରୁପ ଥିବ। ସେ ଗ୍ରୁପରେ ଛାଡ଼। ଗ୍ରୁପରେ ଛାଡ଼ିଲେ ହୁଏତ ନିଜର କିଛି ଇନକମ୍ ନାହିଁ, ଅନ୍ୟମାନେ ହଉ, ମୋ ଜୀବନ ପଛେ ଦେହ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଅନ୍ୟମାନଙ୍କର ଜୀବନ ଉଦ୍ଧାର ହଉ। ତ।